ନମସ୍କାର ବନ୍ଧୁଗଣ, ଏଜୁକେସନ୍ ଆଣ୍ଡ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ମୁଁ ଏଚ୍ ସାର୍ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କେଉଁ କାର୍ଯ୍ୟପୁସ୍ତିକାକୁ କେଉଁମାନଙ୍କୁ ଦିଆଯିବ। ତ ଉତ୍ଥାନରେ ଯେଉଁ ଆମର କାର୍ଯ୍ୟପୁସ୍ତିକା ଗୁଡ଼ାକ ରହିଛି, ସମୁଦାୟ 11ଟି କାର୍ଯ୍ୟପୁସ୍ତିକା ରହିଛି। ଯଥା ଆପଣମାନେ ଦେଖିବାକୁ ପାଇବେ, ଷଷ୍ଠ, ସପ୍ତମ, ଅଷ୍ଟମ ଗଣିତ, ଷଷ୍ଠ ଗଣିତ, ସପ୍ତମ, ଅଷ୍ଟମ ଗଣିତ। ଏହା ଗଣିତର ତିନୋଟି ରହିଛି। ଷଷ୍ଠ, ସପ୍ତମ, ଅଷ୍ଟମ ଓଡ଼ିଆ, ଷଷ୍ଠ ଓଡ଼ିଆ, ସପ୍ତମ, ଅଷ୍ଟମ ଓଡ଼ିଆ, ଷଷ୍ଠ, ସପ୍ତମ, ଅଷ୍ଟମ ଇଂରାଜୀ, ଷଷ୍ଠ ଇଂରାଜୀ, ସପ୍ତମ, ଅଷ୍ଟମ ଇଂରାଜୀ, ଷଷ୍ଠ ବିଜ୍ଞାନ, ସପ୍ତମ, ଅଷ୍ଟମ ବିଜ୍ଞାନ। ତ ଏହିଭଳିଆ ଭାବରେ 11ଟି ଯାକ କାର୍ଯ୍ୟପୁସ୍ତିକା ଅଛି। ତ କେଉଁ କାର୍ଯ୍ୟପୁସ୍ତିକାକୁ କେଉଁ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରିବାର ଅଛି, ତାହା ଆମେ ଦେଖିବା। ତ ଆପଣମାନେ ଦେଖିବାକୁ ପାଇବେ, ଆମର ଯେଉଁ ଉତ୍ଥାନ ଅଛି, ସପ୍ତମ, ଅଷ୍ଟମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମକୁ ନେଇକି ହେଇଛି। ତ ପ୍ରତ୍ୟେକ ଶ୍ରେଣୀରେ ଆମର ବିଜି ଏବଂ ଏଜି ଅଛନ୍ତି। କେଉଁ ସ୍କୁଲରେ ଅଛନ୍ତି, କେଉଁ ସ୍କୁଲରେ ଥାଇ ନଥାଇ ପାରନ୍ତେ। ଆମର ବିଜିଟା ହେଉଛି ବିହାଇଣ୍ଡ ଦ ଲେଭେଲ୍, ଏଜିଟା ହେଉଛି ଆଟ୍ the grade level. ତ ଯେଉଁଟା ଆମର ରହିଛି ଦେଖିବା। ତ ଆରମ୍ଭ କରୁ ଆମର ଏଇ ଭିଡ଼ିଓଟାକୁ। ତ ଆପଣମାନେ ପ୍ରଥମେ ଦେଖିବେ ୱାର୍କ ବୁକ୍ସ ମ୍ୟାଥ୍ ଗଣିତରେ ଯେଉଁ ଆମର ତିନୋଟି ଯାକ ବହି ରହିଛି। ତ ପ୍ରଥମ ଯେଉଁ ବହି ରହିଛି, ଷଷ୍ଠ, ସପ୍ତମ, ଅଷ୍ଟମ ତିନୋଟି ଶ୍ରେଣୀର ଆମର ପ୍ରିଣ୍ଟ ପାଇବେ ଆପଣ। ତ ଏଇ ବହିଟା କାହା ପାଇଁ ଉଦ୍ଦିଷ୍ଟ? ଆପଣ ଦେଖିବାକୁ ପାଇବେ, ଷଷ୍ଠ ଶ୍ରେଣୀର ବିଜି, ସପ୍ତମ ଶ୍ରେଣୀର ବିଜି ଏବଂ ଅଷ୍ଟମ ଶ୍ରେଣୀର ବିଜି ଛାତ୍ରଛାତ୍ରୀ ଯେଉଁମାନେ ବିଜି ଲେଭେଲରେ ଅଛନ୍ତି, ସେମାନଙ୍କ ପାଇଁ ଏହି କାର୍ଯ୍ୟ ପୁସ୍ତିକାଟି ଉଦ୍ଦିଷ୍ଟ। ତାପରେ ରହିଛି ଆମର ଷଷ୍ଠ ଗଣିତ। ତ ଷଷ୍ଠ ଗଣିତଟି କେବଳ ଏଜି, ଯେଉଁ ଛାତ୍ରଛାତ୍ରୀମାନେ ଷଷ୍ଠ ଶ୍ରେଣୀର ଏଟ୍ the grade ଲେଭେଲରେ ଅଛନ୍ତି, ସେମାନଙ୍କ ପାଇଁ ହେଉଛି ଷଷ୍ଠ ଗଣିତ ବହିଟା। ଏବଂ ଶେଷରେ ଯେଉଁ ଅଛି ସପ୍ତମ ଅଷ୍ଟମ ଗଣିତ, ତାହା ହେଉଛି ସପ୍ତମ ଏଜି ଏବଂ ଅଷ୍ଟମ ଏଜି ଲେଭେଲରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନେ ଗଣିତ ବହି ଆମର ଯେଉଁ କାର୍ଯ୍ୟପୁସ୍ତିକା ରହିଛି ଉତ୍ଥାନ ପାଇଁ ସ୍ପଷ୍ଟ ହୋଇଯାଇଥିବେ। ଆମର ଏଇଭଳି ଭାବରେ ଆମେ ପୁସ୍ତକ ବଣ୍ଟନ କରିବା। ପରବର୍ତ୍ତୀ ଆମେ ଦେଖିବା ଓଡ଼ିଆ ବହି। ତ ଓଡ଼ିଆ କାର୍ଯ୍ୟପୁସ୍ତିକାଟି ମଧ୍ୟ ତିନୋଟି ଅଛି, ଷଷ୍ଠ, ସପ୍ତମ, ଅଷ୍ଟମ, ଷଷ୍ଠ ଏବଂ ସପ୍ତମ, ଅଷ୍ଟମ ଓଡ଼ିଆ ଦେଖିବା। ତ ପ୍ରଥମ ଆମର ଯେଉଁ ରହିଛି ଷଷ୍ଠ, ସପ୍ତମ, ଅଷ୍ଟମ ଓଡ଼ିଆ, ଏଇଟା ଆମର ଷଷ୍ଠର ବିଜି, ସପ୍ତମର ବିଜି ଏବଂ ଅଷ୍ଟମର ବିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ରହିଛି ଆମର ଷଷ୍ଠ ଓଡ଼ିଆ। ଷଷ୍ଠ ଓଡ଼ିଆଟି କେବଳ ଷଷ୍ଠ ଶ୍ରେଣୀର ଏଜି ଲେଭେଲରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଏବଂ ପରବର୍ତ୍ତୀ ଯେଉଁ ସପ୍ତମ ଅଷ୍ଟମ ଓଡ଼ିଆ ଲେଖା ହେଇଛି, ତାହା ସପ୍ତମ ଏଜି ଏବଂ ଅଷ୍ଟମ ଏଜି ଲେଭେଲରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଆଶା କରୁଛି ଆପଣମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାକୁ ମଧ୍ୟ ସ୍ପଷ୍ଟ ଭାବରେ ବୁଝିଯାଇଛନ୍ତି କିପରି ବଣ୍ଟନ କରିବାର ଅଛି। ପରବର୍ତ୍ତୀ ଆମେ ଦେଖିବା ଇଂରାଜୀ ବିଷୟ। ତ ଇଂରାଜୀରେ ମଧ୍ୟ ତିନୋଟି ବହି ଅଛି। ତ ଯେଉଁ ଆମର ପ୍ରଥମ ବହିଟା ଅଛି, ତାକୁ ଆମେ ଷଷ୍ଠ ବିଜି, ସପ୍ତମ ବିଜି ଏବଂ ଅଷ୍ଟମ ବିଜି ତିନୋଟି ଯାକ ଶ୍ରେଣୀର ବିହାଇଣ୍ଡ ଦ ଲେଭେଲ ଗ୍ରେଡ୍ରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆମେ ଏହି ପୁସ୍ତିକାଟିକୁ ବଣ୍ଟନ କରିବା। ଏବଂ ପରବର୍ତ୍ତୀ ଯେଉଁ ରହିଛି ଷଷ୍ଠ ଇଂରାଜୀ, ତାହା କେବଳ ଷଷ୍ଠ ଶ୍ରେଣୀର ଏଟ୍ the grade ଲେଭେଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଏବଂ ଯେଉଁ ରହିଲା ଶେଷ ସପ୍ତମ ଅଷ୍ଟମ ପ୍ରିଣ୍ଟର ଇଂରାଜୀ ବହି, ତାହା ସପ୍ତମ ଶ୍ରେଣୀର ଏଟ୍ the grade level ପାଇଁ ଉଦ୍ଦିଷ୍ଟ ଏବଂ ଅଷ୍ଟମ ଶ୍ରେଣୀର ଏଟ୍ the grade level. ତ ସପ୍ତମ ଅଷ୍ଟମର ଏଜି ଛାତ୍ରଛାତ୍ରୀଙ୍କ ପାଇଁ ସପ୍ତମ ଅଷ୍ଟମ ପ୍ରିଣ୍ଟ ଥିବା ଇଂରାଜୀ କାର୍ଯ୍ୟ ପୁସ୍ତିକା ଦେବାର ଅଛି। ତ ଆଶା କରାଯାଉଛି ଆପଣମାନେ ଇଂରାଜୀ କାର୍ଯ୍ୟପୁସ୍ତିକାକୁ ମଧ୍ୟ କିପରି ବଣ୍ଟନ କରିବେ ତାହା ସ୍ପଷ୍ଟ ହୋଇଗଲା। ପରବର୍ତ୍ତୀ ରହିଛି ଆମର ବିଜ୍ଞାନ, ଯେଉଁଟାକୁ ଆମେ କେବଳ ରୟରେ ପଢ଼ାଯିବା ପାଇଁ ବ୍ୟବସ୍ଥା ରହିଛି। ଷଷ୍ଠ ବିଜ୍ଞାନ ରହିଛି ଏବଂ ସପ୍ତମ ଅଷ୍ଟମ ବିଜ୍ଞାନ ଦୁଇଟି ଯାକ ବହି ରହିଛି। କିନ୍ତୁ ଆମର ଏଠାରେ ତିନୋଟି ଶ୍ରେଣୀ ଅଛି। ତ ଆମେ ଦେଖିନେଉ କେଉଁ ବହିଟାକୁ କେଉଁଟାକୁ ଦେବା। ତ ଆମ ପ୍ରଥମ ଯେଉଁ ରହିଲା ଷଷ୍ଠ ବିଜ୍ଞାନ, ତାକୁ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ଯେଉଁଟା ଆମର ଏଟ୍ the grade ଲେଭେଲରେ ପହଞ୍ଚିଥିବେ, ସେମାନଙ୍କୁ ଦେବା। ଏବଂ ପରବର୍ତ୍ତୀ ଯେଉଁ ସପ୍ତମ ଅଷ୍ଟମ ବିଜ୍ଞାନ ରହିଛି, ତାକୁ ସପ୍ତମ ଶ୍ରେଣୀର ଏଜି ଲେଭେଲ ଏବଂ ଅଷ୍ଟମ ଶ୍ରେଣୀର ଏଜି ଲେଭେଲର ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରିବାର ବ୍ୟବସ୍ଥା ରହିଛି। ତ ଏଥିରେ ଗୋଟିଏ ଆମେ ଧ୍ୟାନ ଦେବା କଥା, ବିଜି ଲେଭେଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜ୍ଞାନ ବହିର ସୁବିଧା ନାହିଁ। କାରଣ ଆମର ଲର୍ଣ୍ଣିଂ କ୍ୟାମ୍ପର ରେ ବିହାଇଣ୍ଡ ଦ ଲେଭେଲ ଗ୍ରେଡ୍ ଯେଉଁଟା ଅଛି, ବିଲୋ ଗ୍ରେଡ୍ ବିଜି, ତ ଆମର ଯେଉଁ ଅଛି, ସେଇ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏଜି ଲେଭେଲକୁ ପହଞ୍ଚି ଯାଇଥିବା କଥା ବୋଲିକି କୁହାଯାଇଛି। ସେଥିପାଇଁ ରୟରେ ଯେଉଁ ପାଠ ପଢ଼ା ହେବ ବିଜ୍ଞାନ, ସେମାନଙ୍କ ପାଇଁ ବିଜ୍ଞାନର କୌଣସି କାର୍ଯ୍ୟପୁସ୍ତିକା ନାହିଁ। ଅର୍ଥାତ୍ ଯେଉଁମାନେ ଏଲସି କମ୍ପ୍ଲିଟ୍ କରିପାରିବେ ନାହିଁ, ସେମାନେ ଏଲସିକୁ ହିଁ କଣ୍ଟିନ୍ୟୁ କରିବେ ଏବଂ ଯେଉଁମାନେ ଏଲସି କଣ୍ଟିନ୍ୟୁ କରିସାରିଲା ପରେ ସେମାନେ ରୟକୁ ପ୍ରମୋଟ୍ ହେବେ।
ତ ଏଇଟା ରହିଲା ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରିବା ପାଇଁ ଉଦ୍ଦିଷ୍ଟ ରହିବ। ତ ଏଥିରେ ଆମେ ଧ୍ୟାନ ଦେବା କଥା, there should be no busy students for Roy. ତ ସେଇଆ କଥା ରହିଲା। ତ ଏଇଟା ରହିଲା ଆମେ କେଉଁ କାର୍ଯ୍ୟପୁସ୍ତିକାକୁ କେଉଁମାନଙ୍କୁ ବଣ୍ଟନ କରିବା। ତ ସ୍ପଷ୍ଟ ରହିଲା ବୋଧହୁଏ, କୌଣସି ଭୁଲ ଥିଲେ କ୍ଷମା ପ୍ରାର୍ଥନା। ଆହୁରି ଏହିଭଳିଆ ଭିଡ଼ିଓ ପାଇବା ପାଇଁ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଷ୍ଟ୍ରାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ମୋ ପାଖକୁ ପହଞ୍ଚାନ୍ତୁ। ଧନ୍ୟବାଦ।